ଆଠଗଡ଼ ତିଗିରିଆ ବାଣେଶ୍ୱରପଡ଼ା ଗାଁରେ ଅଘଟଣ ଘଟିଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁ ସୂଚନା ଆସୁଛି, ବାଣ ଭିଡୁଥିବା ବେଳେ ହଠାତ୍ ଏହି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ଫଳରେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯେଉଁ ସୂଚନା ଆସୁଛି, ଏହି ଘଟଣାରେ ଏକ ଦେଢ଼ ବର୍ଷର ଶିଶୁପୁତ୍ର ମଧ୍ୟ ଗୁରୁତର ହୋଇଯାଇଛି ଏବଂ ଅନ୍ୟପଟେ ଜଣେ ବ୍ୟକ୍ତି ରହୁଛନ୍ତି ଯାହାଙ୍କ ନାଁ ଧୀର ସ୍ୱାଇଁ, ତାଙ୍କ ଶରୀରର ପାଖାପାଖି 70 ଭାଗ ପୋଡ଼ିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଦୀପାବଳି ପୂର୍ବରୁ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଏକ ଅଭାବନୀୟ ଘଟଣା ଆମେ କହିପାରିବା। କେଉଁଭଳି ଭାବରେ କଟକ ଆଠଗଡ଼ ତିଗିରିଆ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି, ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆଠଗଡ଼ ତିଗିରିଆ ବାଣେଶ୍ୱରପଡ଼ା ଗାଁରେ ଅଘଟଣ ଘଟିଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁ ସୂଚନା ଆସୁଛି, ବାଣ ଭିଡୁଥିବା ବେଳେ ହଠାତ୍ ଏହି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ଫଳରେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯେଉଁ ସୂଚନା ଆସୁଛି, ଏହି ଘଟଣାରେ ଏକ ଦେଢ଼ ବର୍ଷର ଶିଶୁପୁତ୍ର ମଧ୍ୟ ଗୁରୁତର ହୋଇଯାଇଛି ଏବଂ ଅନ୍ୟପଟେ ଜଣେ ବ୍ୟକ୍ତି ରହୁଛନ୍ତି ଯାହାଙ୍କ ନାଁ ଧୀର ସ୍ୱାଇଁ, ତାଙ୍କ ଶରୀରର ପାଖାପାଖି 70 ଭାଗ ପୋଡ଼ିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଦୀପାବଳି ପୂର୍ବରୁ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଏକ ଅଭାବନୀୟ ଘଟଣା ଆମେ କହିପାରିବା। କେଉଁଭଳି ଭାବରେ କଟକ ଆଠଗଡ଼ ତିଗିରିଆ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି, ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି।